ପୁରା ବିଶ୍ୱ ଦେଖିବ ଭାରତର ସବୁଠୁ ଉଚ୍ଚ ଶିବ ମୂର୍ତ୍ତି, ତାହା ପୁଣି ଓଡ଼ିଶାରେ ମହାଦେବଙ୍କର ଧ୍ୟାନ ମୁଦ୍ରାରେ। କଥାଟା ଶୁଣିବା ପରେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ପୁଣି ମନରେ ପ୍ରଶ୍ନ ଉଠୁଥିବ, ଏତେ ବଡ଼ ଶିବ ମୂର୍ତ୍ତି କିଏ ଏବଂ କେଉଁଠି ନିର୍ମାଣ କରୁଛି? ତାହା ହେଉଛି ନାଭି କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ବୈତରଣୀ ତଟକୁ ମଣ୍ଡନ କରି ଦଶାଶ୍ୱମେଧ ଘାଟର କୂଳରେ ନିବାସ କରୁଥିବା ସମଗ୍ର ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ କ୍ଷେତ୍ରରେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ଶୈବକ୍ଷେତ୍ର ବିରଜା କ୍ଷେତ୍ର ବା ବରାହ କ୍ଷେତ୍ର ସହିତ ଆଉ ଏକ ଐତିହ୍ୟ ଯୋଡ଼ି ହେବାକୁ ଯାଉଛି। ତାହା ହେଉଛି ଦ୍ୱିତୀୟ ଗଙ୍ଗା କୁହାଯାଉଥିବା ଯାଜପୁରର ପୁଣ୍ୟ ବୈତରଣୀ ନଦୀ କୂଳସ୍ଥ ବରନାଥଠାରେ 125 ଫୁଟର ଧ୍ୟାନ ମୁଦ୍ରାରେ ଦେବଦେବ ମହାଦେବଙ୍କ ମୂର୍ତ୍ତି ନିର୍ମାଣ କରାଯାଉଛି।
ଏଟା ଶିବ ମୂର୍ତ୍ତି ହେଉଛି 125 ଫୁଟର। ଏହା ଶିବ ମୂର୍ତ୍ତି ହେଉଛି 1.5 ବର୍ଷ 2 ବର୍ଷ ହେଇଗଲାଣି ଚାଲିଛି। ମୂର୍ତ୍ତି ଆମର ଆଜ୍ଞା ଯେଉଁ କୈଳାସ ପର୍ବତରେ ଯେମିତି ଶିବ ଠାକୁର ବସିଥିଲେ, ଯେଉଁ ଇଏ କରୁଥିଲେ, ସେଇଭଳିଆ ମୂର୍ତ୍ତିଟିଏ ହେଉଛି। ବିରାଟ କାୟ ମୂର୍ତ୍ତି, ଏହା 125 ଫୁଟ ଉଚ୍ଚତା। ଆପଣ ଷଠିପୁରରୁ ପଶିଲା ବେଳେ, ଆମର ଯାଜପୁର ଏଣ୍ଟ୍ରାନ୍ସରେ, ମେନ୍ ଏଣ୍ଟ୍ରାନ୍ସ ଷଠିପୁର ଯେଉଁଠୁ ପଶିବେ, ସେଇଠୁ ଆପଣଙ୍କୁ ଦେଖାହେବ ମୂର୍ତ୍ତି। ଏଇଟା ଆଜ୍ଞା 2 ବର୍ଷ ହେଇଗଲାଣି ଚାଲିଛି। କମ୍ପ୍ଲିଟ୍ ହେଇଯିବ ଏବେ, ପ୍ରାୟ ସରିଗଲାଣି କାର୍ଯ୍ୟକ୍ରମ, ଆଉ ପୁରା ଅଳ୍ପ ଫିନିସିଂ ଅଛି। ଲାଷ୍ଟ ଯେଉଁ ମାନେ ମୁଣ୍ଡ ଉପରଟା ମୁକୁଟଟା ଅଛି।
ଏହି ମୂର୍ତ୍ତିଟି ଭୂମିଠାରୁ 30 ଫୁଟ ଉଚ୍ଚରେ ରହିବ ଏବଂ ଏହାକୁ ନିର୍ମାଣ କରିବାକୁ ଦୀର୍ଘ 2 ବର୍ଷ ହେଲାଣି 1500ରୁ ଅଧିକ କାରିଗର ଦିବାରାତ୍ର କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ଜାଗର ପୂର୍ବରୁ ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି ଭକ୍ତମାନେ ଆଶା କରିଛନ୍ତି। ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମଞ୍ଚ ବନ୍ଧୁ ମିଳନର, ମଞ୍ଚ ସଂସ୍କୃତିର, ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।